ସବୁ ଭଲରେ ଥିବ, ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟାକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସକାଳୁ ଉଠିକି ମୁଁ ସକାଳୁ କାମଟା ଶୀଘ୍ର ସାରିଦେବାକୁ ଚାହୁଁଛି, କାହିଁକିନା ମୁଁ ଟିକେ ଆଜି ମିଟିଂ ଯିବି ହେଲା। ଆଜି ଘର କାମ ସେପଟୁ ଆସିଲେ କରିବି। ତ ମୁଁ ତରକାରୀଟା ବି ରୋଷେଇ କରୁଛି। ତେଲଟା ମୁଁ ଗରମ ହେଇଯାଇଛି ହେଲା। ଆଜି ଆମ ଆଳୁ ଭଜା ହବ। ଆରେ କାଟି ପାଣି ଢାଳି ନଥିଲି, ଖାଲି କଳା ଦିଶୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ପଞ୍ଚାୟତକୁ। ଆଉ ପଞ୍ଚାୟତରେ ଆମ ମିଟିଂ ହେବ। ତ ମୋ ସାଙ୍ଗମାନେ, ସାଙ୍ଗ କହିଲେ ସବୁ ଇସି ଆଉ କୃଷି ମିତ୍ର ଆସି ଯାଇଛନ୍ତି, ଆଉ ମୁଁ ବି ଅଛି। ଆଉ ରୁମ୍ରେ କେତେ ଜଣ ଅଛନ୍ତି, ତ ମୁଁ ବାରଣ୍ଡା ପଟେ ଭିଡ଼ିଓଟି କରୁଛି। ତ ଦେଖିପାରୁଥିବ ସାଙ୍ଗମାନେ, ଏଇଟା ଆମ ସଫା କରିବା ସାଇକେଲଟା, ମାନେ ମଇଳା ସବୁ ଏଇ ସାଇକେଲରେ ଆଣିବା ପାଇଁ। ଏପଟେ ଶୁଖିଲା ଶୁଖିଲା ସବୁ ରଖାହବ, ଆଉ ଏପଟେ ଆବର୍ଜନା। କେତେ ସୁନ୍ଦର ଦିଶୁଛି ନା ସାଇକେଲଟା? ତ ଆମ ପଞ୍ଚାୟତର ଘର ସବୁ ତିଆରି ଚାଲିଛି। ଆଉ ମୁଁ ତ ସାଙ୍ଗମାନେ, ଏବେ ଆମ ମିଟିଂଟା ସରିଗଲା, ତ ଏବେ ଘରକୁ ଯାଉଛୁ। ଏବେ ବହୁତ ଡେରି ବି ହେଇଯାଇଛି, ଭୋକ ବି ଲାଗୁଛି, ତ ଏବେ ଯିବା। ଏମାନେ ସମସ୍ତେ ମିଟିଂ ସରିକି ବାହାରି ପଡ଼ିଲେ, ଆଉ ଅଧେ ପଳେଇଲେ। ତ ଏବେ ଆମେ ବି ଯାଉଛୁ ଏବେ ଘରକୁ। ସାଙ୍ଗମାନେ, ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଆସି ଆସି ମୁଁ ଖାଲି ଝାଳ ବୋହିଯାଉଛି ହେଲା। ତ ମୁଁ ଏବେ ପହଞ୍ଚିଲା ପରେ ମୁଁ ଟିକେ ଭାତ ଖାଇଦେବି। ଭାତ ଖାଇଲା ପରେ ମୁଁ କାମ ସେମାନଙ୍କୁ ଟିକେ ସାହାଯ୍ୟ କରିଦେବି, ସାହାଯ୍ୟ ମାନେ ହେଲ୍ପ କରିଦେବି। ସେମାନେ ଏକୁଟିଆ ମାନେ କାମ କରୁଥିଲେ। ମୁଁ ତ ଯାଇଥିଲି ସେପଟେ ମିଟିଂ। ମିଟିଂ ସରିଲା ପରେ ଏବେ ଭାତ ଖାଇ ସାରିବି, ତାପରେ ତା କାମ କରିବି ମୁଁ ବି ହେଲା। ସାଙ୍ଗମାନେ, ମୁଁ ଆସିଲା ପରେ ମୁଁ କାମ କରୁଛି ହେଲା। ତ ଯୋଡ଼େଇ ଯେଉଁ ସାଇଡ଼୍ ବାକି ଥିଲା, ସେ ସାଇଡ଼୍ ବି ଇଟା ଯୋଡ଼େଇ ସରିଯାଇଛି। 3 ଫୁଟ ଯୋଡ଼େଇ କରି ସାରିଛନ୍ତି ହେଲା। ଆଉ ଉପର ସାଇଡ଼୍ ଅଛି ବାକି। ଆଉ ଭିତରଟା କେମିତି ଦିଶୁଛି କି? ଦୁଇଟା ରୁମ୍ ହେଇଯାଇଛି।